ସିଏମସି ନିର୍ବାଚନ ପୂର୍ବରୁ କଟକରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ଉପସ୍ଥିତିରେ ୨୭ ନମ୍ବର ଓ୍ବାର୍ଡର ଶତାଧିକ ବିଜେପି ଓ କଂଗ୍ରେସ ନେତା ଓ କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେପି ଓବିସି ସେଲ୍ର ରାଜ୍ୟ ସମ୍ପାଦକ ଲିଙ୍ଗରାଜ ହାତୀ ଓ କଟକ ନଗର କଂଗ୍ରେସ ପୂର୍ବତନ ଉପସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
କଂଗ୍ରେସର ବିଭୂତି ଜେନା, ଯିଏକି କଂଗ୍ରେସର ମୂଳଦୁଆ ଥିଲେ ଏବଂ ମହମ୍ମଦ ମୋକିମକୁ କଟକକୁ ଆଣିବା ଲୋକ ଏବଂ କଂଗ୍ରେସ ଛାଡ଼ିକି ଯାଇନାହାନ୍ତି, କଂଗ୍ରେସର ବିଭିନ୍ନ ପଦପଦବୀରେ ଥିଲେ, ବିଜେପିର ଓବିସି ସେଲ୍ର ସେକ୍ରେଟାରୀ ଥିଲେ ଅଲ୍ ଓଡ଼ିଶାରେ ଲିଙ୍ଗରାଜ ହାତୀ। ଆଜି ଏ ଦୁଇ ଜଣଙ୍କ ଯୋଗ ଦେବାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏହି ପୌର ନିର୍ବାଚନରେ ଦୁଇ ଦୁଇଟି ୱାର୍ଡ଼ର ତାଙ୍କ ନେତୃତ୍ୱରେ ଆମର କର୍ପୋରେଟର ଜିତିବେ, ମେୟର ମଧ୍ୟ ଅନେକ ଭୋଟରେ ଜିତିବେ।
ବିଜୁ ଜନତା ଦଳ କିପରି ଭାବରେ କଟକ ମହାନଗର ନିଗମରେ 59 ୱାର୍ଡ଼ରେ କେମିତି ଜିତାପଟ ହେବ ଏବଂ କେମିତି ମେୟର ସିଟ୍ ଆମେ ବିଜୁ ଜନତା ଦଳ କଟକ ସହରରେ ପାଇବ, ତା ପାଇଁ ଯେତେ ଯାହା ଦରକାର ହେବ ସମସ୍ତ ଭାଇ ଭଉଣୀମାନଙ୍କ ସହିତ ମିଶି ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବୁ।
ଯେ ଆଜି ଯେଉଁ ଦଳକୁ ଆସିଲି, ଏମାନେ ସବୁ ମୋ ସାନ ଭାଇମାନେ, ଏମାନଙ୍କୁ ନେଇକି ମୁଁ ଆଗେଇବି। ମୋର ଯେଉଁ ଭଉଣୀମାନେ ଠିଆ ହେଇଛନ୍ତି ଏଥିରେ, ସେମାନେ ତାଙ୍କ ପାଇଁ ମୁଁ ଜୀବନ ଦେଇ ପ୍ରାଣ ଲାଗି ମୋ ପିଲାମାନଙ୍କୁ ନେଇକି କାମ ବି କରିବି।